ସବୁଜାଣିଶୁଣି ବି ଜିଲ୍ଲା ପ୍ରଶାସନ ଚୁପ୍ କାହିଁକି? ଏହି କଥା ଆମେ କହୁନୁ, କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଅଭିଯୋଗ ଆମେ ଯେଉଁ ଅଭିଯୋଗ କରୁଥିଲୁ ଗଣମାଧ୍ୟମ ଏବଂ ହେଉଛି ସମ୍ବାଦପତ୍ର ମାଧ୍ୟମରେ, ତହସିଲଦାର ମହୋଦୟ ହେଉଛି ତାପରେ ଆସିକି କିଛି ଦିନ ବନ୍ଦ ରହିଲା, ବନ୍ଦ ରହିଲା ପରେ ପୁଣି ଚାଲୁଛି। ଏ ଅଭିଯୋଗ ଆମର ଏଇ ଗଲା ମାସର ଅଭିଯୋଗ ନୁହଁ। ଏ ଅଭିଯୋଗ ଲୋକଙ୍କର ଏ ସମସ୍ୟା ଆମ ପଞ୍ଚାୟତର ଆଜିକୁ ହେଉଛି 5 ବର୍ଷ ହେଇଗଲା ଏ ଅଭିଯୋଗ ଚାଲିଛି। ତେଣୁକରି ହେଉଛି ପ୍ରଶାସନ ହେଉଛି ଆମ ସ୍ଥାନୀୟ ପ୍ରଶାସନ ଟୋଟାଲ ହେଉଛି ଶୁଣୁନାହାନ୍ତି। ତେଣୁକରି ଆମେ ଜିଲ୍ଲାପାଳ ମହୋଦୟକୁ ଅନୁରୋଧ କରୁଛୁ, ତୁରନ୍ତ ଏଠି ହେଉଛି ପାଖରଠାରେ ଥିବା ମାଣ୍ଡିଆର ପିଚୁ ପ୍ଲାଣ୍ଟ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି, ବର୍ତ୍ତମାନ ଲକଡାଉନ୍ ଥିବା ସମୟରେ କେମିତି ବେଆଇନ ପିଚୁ ପ୍ଲାଣ୍ଟ ଚାଲୁଛି, ଏଟା ତ ବଡ଼ ବଡ଼ ଦୁଃଖର ବିଷୟର କଥା। ତେଣୁକରି ପ୍ରଶାସନ ତୁରନ୍ତ ଏଠି ଆକ୍ସନ୍ ନେଉ।
ସ୍ଥାନୀୟ ପ୍ରଶାସନ ଆପଣଙ୍କର ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି, ଆ ପଛରେ କ'ଣ କାରଣ ରହିଛି ବୋଲି ଆପଣ ଭାବୁଛନ୍ତି?
କାରଣ ଆଜ୍ଞା, ଏଠି ରାଜନୀତି ବଳରେ ସବୁକିଛି ହେଇପାରୁଛି। ରାଜନୀତି ମାଧ୍ୟମରେ ପ୍ରଶାସନ ହାତ ବାରିଶ କରିକି ମାଫିଆମାନେ ଏଠି ହେଉଛି ପିଚୁ ପ୍ଲାଣ୍ଟ ଚାଲୁଛି।
ଆଚ୍ଛା, ପିଚୁ ପ୍ଲାଣ୍ଟକୁ ଆପଣମାନେ ଏଠି ବିରୋଧ କରୁଛନ୍ତି କାହିଁକି?
ଆମର ବିରୋଧ କରିବାର ହେଉଛି କାରଣ ହେଲା, ଯେହେତୁ ଲୋକଙ୍କର ସମସ୍ୟା ସହିତ ପିଚୁ ପ୍ଲାଣ୍ଟ ହେଉଛି ଜଡ଼ିତ ରହିଛି। କାରଣ ହେଲା କ୍ଷତି କରୁଛି। ଏଠି ଯେଉଁ ଅଏଲ୍ ଦେଉଛି, ସେ ଅଏଲ୍ ବର୍ତ୍ତମାନ ହେଉଛି ଲୋକଙ୍କର ଏଇ ଯେଉଁ ଚର୍ମ ରୋଗ ଫୋଗ ହେଉଛି, କିଡ଼ନୀ ସମସ୍ୟା ହେଉଛି ଏବଂ ଚର୍ମ ରୋଗ ହେଉଛି। ଏଇସବୁ ରୋଗ ହେବାରୁ ଲୋକମାନେ ବିରୋଧ କରୁଛନ୍ତି।
ଆମେ ଶୁଣିବାକୁ ପାଉଛେ ଯେଉଁ ପିଚୁ ପ୍ଲାଣ୍ଟ ହେଇଛି, ଏଟାର ଜମି କାଗଜପତ୍ର ଠିକ୍ ନାହିଁ ଏବଂ ଆର ପଲ୍ୟୁସନ୍ ସାର୍ଟିଫିକେଟ୍ ମଧ୍ୟ ଠିକ୍ ନାହିଁ। ଏ ବିଷୟରେ ଆପଣଙ୍କୁ କ'ଣ ଜଣାଅଛି?
ଆପଣ ଯେଉଁଟା କହିଲେ ଯେ ପଲ୍ୟୁସନ୍ ସାର୍ଟିଫିକେଟ୍, ମୁଁ ଯେଉଁ ଅଭିଯୋଗ ଆମେ କରିଥିଲୁ ମାସକ ତଳେ, ଆପରେ ମୁଁ ଯାଇକି କଳିଙ୍ଗନଗର ପଲ୍ୟୁସନ୍ ବୋର୍ଡ଼ରେ ହେଉଛି ମୁଁ ମାଗିଥିଲି, ମାଗିଛି ହେଉଛି ଆମର ହେଉଛି ପଲ୍ୟୁସନ୍ ସାର୍ଟିଫିକେଟ୍। କିନ୍ତୁ ଏଇ ଲକଡାଉନ୍ ପଶିବା ଫଳରେ ମୁଁ ଆଣିପାରି ନାହିଁ, ପାଇନାହିଁ। କିନ୍ତୁ ଆମେ ଜାଣିଛୁ କି ଆଗରୁ ଯେଉଁ ଏତେ ଅଭିଯୋଗ ହେଇଛି, ଆମେ ଜାଣିଛୁ ସେଠି ପଲ୍ୟୁସନ୍ ସାର୍ଟିଫିକେଟ୍ କିଛି ନାହିଁ ଏବଂ ହେଉଛି ତାର କାଗଜପତ୍ର ଜମି କିଛି ମାତ୍ର ହେଉଛି ରେକର୍ଡ଼ ଅଛି, ଆଉ ଜଙ୍ଗଲ କିସମ ଜମି ଏବଂ ବେଆଇନ ଜମି ଉପରେ ସେ ପ୍ଲାଣ୍ଟଟି ଗଢ଼ି ଉଠିଛି।
ଆପଣ ଭାବୁଛନ୍ତି କି ପ୍ରଶାସନ ଆଉ ମାଫିଆଙ୍କ ଭିତରେ ସଲାସୁତୁରା ହେଇକି ପ୍ଲାଣ୍ଟ ଚାଲିଛି?
ନିଶ୍ଚିତ, ଏଇଟା ହେଉଛି ମୁଁ କହୁନି, ଏଇଟା ହେଉଛି ଜନସାଧାରଣ କହୁଛନ୍ତି ଏବଂ ପାଖର ପଞ୍ଚାୟତବାସୀ ମଧ୍ୟ କହୁଛନ୍ତି ଯେ ଅଭିଯୋଗ ହେଲା ସତ୍ତ୍ୱେ କେମିତି ହେଉଛି ପ୍ଲାଣ୍ଟ ଚାଲୁଛି। ଏଇଟା ଗୋଟେ ସାଧାରଣ ମଣିଷର ବି ଏଇଟା ଭାବିବା ବି କହିବା ନିଶ୍ଚିତ କହିବ।
ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରଶାସନକୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ମୁଁ ଏତିକି ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଆମର ପାଖର ପଞ୍ଚାୟତ ତରଫରୁ ଯେ ଏଠି ଅଭିଯୋଗ ହେଇ ଆସୁଥିବା ପିଚୁ ପ୍ଲାଣ୍ଟ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକୁ ବନ୍ଦ କରନ୍ତୁ।
ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ମାଣ୍ଡିଆ ଛକଠାରେ ଥିବା ଏମ୍ଡିଏସ୍ ପିଚୁ ପ୍ଲାଣ୍ଟର। ଗତ 21/10/19ରେ ତହସିଲ ପକ୍ଷରୁ ସବୁ କାଗଜପତ୍ର ଦେଖାଇବା ପାଇଁ ନୋଟିସ୍ ଜାରି ହୋଇଥିଲା। କିନ୍ତୁ ଏମ୍ଡିଏସ୍ ପିଚୁ ପ୍ଲାଣ୍ଟ ମାଲିକ ପ୍ରମୋଦ କୁମାର ସ୍ୱାଇଁ ସେହିସବୁକୁ ଜାଣିଶୁଣି ନ ଦେଖିଲା ଭଳି ଆଡ଼େଇ ଦେଇଥିଲେ। କିନ୍ତୁ ପରେ ଧର୍ମଶାଳା ତହସିଲ ପକ୍ଷରୁ ତାକୁ ବନ୍ଦ କରାଯାଇଥିଲା। ଏବେ କିନ୍ତୁ କୋଭିଡ-19 ଚାଲୁଥିବା ସମୟରେ କାହା ବଳିଆନ ବଳରେ ଚାଲୁଥିବାର ଦେଖିବାକୁ ମିଳୁଛି। ଏହି ପିଚୁ ପ୍ଲାଣ୍ଟ ବିଷୟରେ ଆରୁଆ ସରପଞ୍ଚଙ୍କ ପ୍ରତିନିଧି ପଚାରିଲେ ସେ କହୁଛନ୍ତି ଆମେ ଜାଣୁନୁ ଏବଂ ଏହା ଆମ ଏରିଆରେ ଯାଉନି। କିନ୍ତୁ କଳିଙ୍ଗନଗର ପ୍ରଦୂଷଣ ବିଭାଗ ରୋକଠୋକ ମନା କରୁଛନ୍ତି। ଆରୁଆ ଆର୍ଆଇ କହୁଛନ୍ତି ଆମ 2 ମାସ ତଳେ ତହସିଲଙ୍କୁ ରିପୋର୍ଟ ଦେଇଥିଲୁ। ଏହି ପିଚୁ ପ୍ଲାଣ୍ଟ ବିଷୟରେ ଆମ ପ୍ରତିନିଧି ଧର୍ମଶାଳା ତହସିଲଦାରଙ୍କୁ ଫୋନ୍ ମାଧ୍ୟମରେ ଚେଷ୍ଟା କରୁଥିଲେ ମଧ୍ୟ ସେ ଆମ ଫୋନ୍କୁ ରିସିଭ୍ କରୁନାହାନ୍ତି। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା ମାଫିଆଙ୍କ କବ୍ଜାରେ ପ୍ରଶାସନ। ଶୁଣନ୍ତୁ କ'ଣ କହୁଛନ୍ତି। ଯାଜପୁରରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।